ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେଦିନ ଥିଲା ଗୋଟିଏ ଝଡ଼ ତୋଫାନର ରାତି। ସକାଳୁ ବର୍ଷା ଢାଳୁଥାଏ, ତା ସହିତ ପବନ ଘଡ଼ଘଡ଼ିରେ ଆକାଶ ଫାଟି ପଡ଼ୁଥାଏ। ରାତି ପ୍ରାୟ 7ଟାରୁ 9ଟା ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବସ୍ଷ୍ଟପ୍ରେ ଗୋଟେ ବି ବସ୍ ଦେଖାଯାଉନଥାଏ। ନମସ୍କାର, ମୋ ନାଁ ସୁନିତା। ମୁଁ ଗୋଟିଏ IT କମ୍ପାନୀରେ କାମ କରେ। କହିବାକୁ ଗଲେ ମୋ ଡ୍ୟୁଟି ହେଉଛି 8 ଘଣ୍ଟା, କିନ୍ତୁ ଯଦି କାମ ଅଧିକ ଥାଏ ତାହେଲେ ଆମର ବସ୍ ଆମକୁ ଦରକାର ପଡ଼ିଲେ 8ରୁ 10-12 ଘଣ୍ଟା ବସାଇ ବି କାମ କରାଇଥାଏ। ଆପଣମାନେ ତ ଜାଣିଥିବେ କି ପ୍ରାଇଭେଟ୍ ଜବ୍ କିପରି। ସେମାନେ ଆପଣଙ୍କ ସୁବିଧା ଅସୁବିଧାକୁ କିଛି ବି ଦେଖିବେନି, ସେମାନଙ୍କୁ ଖାଲି କାମ ଦରକାର। ସେଦିନ ମୋ ଡେସ୍କ ଉପରେ ଗୁଡ଼ାଏ କାମ ରଖାଯାଇଥିଲା। ମୁଁ ସକାଳୁ ନନ୍ଷ୍ଟପ୍ କମ୍ପ୍ୟୁଟର ପାଖରେ ବସି ରହି ଶୀଘ୍ର କାମ ଗୁଡ଼ିକୁ ସାରିବାକୁ ଚେଷ୍ଟା କରୁଥାଏ। ମୋ ସହ କାମ କରୁଥିବା କର୍ମଚାରୀମାନେ ସେମାନେ 2 ଘଣ୍ଟା ଆଗରୁ ଛୁଟି ହୋଇ ଘରକୁ ଚାଲି ଯାଇଥିଲେ, କିନ୍ତୁ ମୁଁ ବିଳମ୍ବ ରାତି ପର୍ଯ୍ୟନ୍ତ ରହି ସେଠାରେ କାମ କରୁଥିଲି। ଘରୁ ଅଫିସରୁ ବାରମ୍ବାର ଫୋନ୍ ଆସୁଥିଲା। ମୋ ମା ବାରମ୍ବାର ଫୋନ୍ କରି କହୁଥିଲା, ସୁନିତା, ତୁ ଜାଣିପାରୁନୁ ରାତି କେତେଟା ହେଲାଣି? ପୁଣି ତା ଉପରେ ଏ ଝଡ଼ ତୋଫାନ ଏ ତ ବଢ଼ି ବଢ଼ି ଯାଉଛି। ମାରେ, ତୁ ଶୀଘ୍ର ଘରକୁ ଚାଲି ଆସ। ଘରେ କେବଳ ମା ଏକୁଟିଆ ଥାଏ। ପରିବାରରେ କେବଳ ମୁଁ ଓ ମୋ ମା ଓ ମୋ ସାନ ଭାଇ ଥାଉ। ବାପା ପିଲାବେଳୁ ଚାଲି ଯାଇଥିଲେ। ବହୁତ କଷ୍ଟରେ ମା ଆମକୁ ବଡ଼ କରି ମଣିଷ କରିଛି। ଏବେ ଘରର ସମସ୍ତ ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା। ଇଚ୍ଛା ହେଉ କିମ୍ବା ନ ହେଉ, ମୋର ଦିନମାନ ଭିତରେ 12 ଘଣ୍ଟା ମୁଁ ବସି କାମ କରୁଥିଲି। ପାଖାପାଖି ସେଦିନ ରାତିରେ କାମ ସରୁ ସରୁ ରାତିର 8ଟା ବାଜି ଯାଇଥିଲା। ତାପରେ ମୁଁ ମୋ ବ୍ୟାଗକୁ କାନ୍ଧରେ ପକାଇ ଅଫିସ୍ ପାଖରେ ଥିବା ଗୋଟେ ବସ୍ ଷ୍ଟପ୍ ପାଖରେ ପହଞ୍ଚିଲି। ବର୍ଷା ଢାଳୁଥାଏ ଓ ବସ୍ ଷ୍ଟପ୍ର ବାର ଲାଇଟ୍ ଧପ୍ ଧପ୍ ହେଉଥାଏ। ଏମିତି ଲାଗୁଥାଏ ସେଇ ଲାଇଟ୍ କୌଣସି ସମୟ ଭିତରେ ଫାଟି ଯାଇପାରେ। ତାପରେ 15-20 ମିନିଟ୍ ହୋଇଗଲା, ବସ୍ ଷ୍ଟପ୍ରେ କୌଣସି ବସ୍ର ଦେଖା ନଥିଲା। ମୁଁ ବ୍ୟସ୍ତ ହେଉଥାଏ। ତା ଉପରେ ମୁଁ ବ୍ୟାଗକୁ ଫୋନ୍ କାଢ଼ି ଗୋଟିଏ ଚିହ୍ନା ପରିଚୟ ବସ୍ କଣ୍ଡକ୍ଟରକୁ ଫୋନ୍ କଲି। ହ୍ୟାଲୋ ଅଙ୍କଲ, ବସ୍ ଷ୍ଟପ୍ କେତେବେଳେ ପହଞ୍ଚିବ? ବସ୍ର କଣ୍ଡକ୍ଟର କହିଲା, ଆରେ ଝିଅ, ତୁ ଡେରି କରିଦେଲୁ। ଆମେ ତ ଅଧଘଣ୍ଟା ପୂର୍ବରୁ ସେହି ବସ୍ ଷ୍ଟପ୍କୁ କ୍ରସ୍ କଲୁ। ସେମିତି ବି ଆଜି ପ୍ୟାସେଞ୍ଜର ଗୋଟେ ବି ନାହାନ୍ତି, ଆଉ ତା ଉପରେ ଏ ଝଡ଼ ତୋଫାନ ରାତିରେ କିଏ କୁଆଡ଼େ ଯିବ? ସେଥିପାଇଁ ଆମେ ଶୀଘ୍ର ବାହାରି ଚାଲି ଆସିଲୁ ଆଜି। ତାପରେ ମୁଁ କହିଲି, ଆଚ୍ଛା ଅଙ୍କଲ, ଅନ୍ୟ କୌଣସି ବସ୍ ଆସିବାର ଅଛି କି? ମୋର ଆଜି ବହୁତ ଡେରି ହୋଇଗଲାଣି। ସେ କଣ୍ଡକ୍ଟର କହିଲା, ହଁ, ଆଉ ଗୋଟେ ବସ୍ ଅଛି। ସେହି ବସ୍ ରାତି 9ଟା ବେଳେ ଷ୍ଟାଣ୍ଡରୁ ବାହାରେ। ମୋତେ କାହିଁ ଲାଗୁନି ସେ ଆଜି ଆସିବ। ଲୋକେ ତ କେହି ନାହାନ୍ତି, ଆଣିବ କାହାକୁ? ଅପେକ୍ଷା କର, ଦେଖ କ'ଣ ହେଉଛି। ତାପରେ ରାତି 8ଟାରୁ 9ଟା ବାଜିଗଲା। ବର୍ଷା କମିବାର ନାଁ ନେଉନଥାଏ ଓ ମୋ ଅଫିସ୍ ବି ତାଲା ପଡ଼ିସାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବସ୍ ଷ୍ଟପ୍ରେ ଗୋଟେ ଲୋକ ଛାଡ଼, ମାଛି ବି ଦେଖାଯାଉନଥାନ୍ତି। ଏହି ସମୟରେ ଜଣେ ଏକଲା ଝିଅ କ'ଣ କରିପାରିବ? ବେଶୀରୁ ବେଶୀ ସେ ଫୋନ୍ କରି କେଉଁ ସାଙ୍ଗକୁ ସାହାଯ୍ୟ ମାଗିବ। କିନ୍ତୁ ମୋର ସେଇ ସହରରେ କେହି ବି ସାଙ୍ଗ ନଥିଲେ। ଏଠାରେ ସେଟେଲ୍ ହେଲା ପରେ ମୁଁ ମୋ କାମରେ ଏତେ ବିଜି ରହୁଥିଲି ଯେ ମୋତେ କୌଣସି ସାଙ୍ଗ ବନାଇବା ପାଇଁ ସମୟ ମିଳିଲା ନାହିଁ। ସେମିତି ବି ମୋ ନେଚର ବହୁତ ଅଲଗା। ମୁଁ କାହା ସହ ବେଶୀ କଥା ହୁଏ ନାହିଁ। ମୋତେ ଚୁପଚାପ ଏକଲା ରହିବାକୁ ଭଲ ଲାଗେ। ତାପରେ ବସ୍ ଷ୍ଟପ୍ର ଦୂରରୁ ମୁଁ ଗୋଟିଏ କାର୍ର ଲାଇଟ୍କୁ ଦେଖିଲି। ସେଟା ଗୋଟେ ଟ୍ୟାକ୍ସି ଥିଲା। ସେ ଟ୍ୟାକ୍ସି ଆସି ମୋତେ ଦେଖି ବସ୍ ଷ୍ଟପ୍ରେ ମୋ ପାଖରେ ରହିଲା। ଟ୍ୟାକ୍ସିର ପଛ ପୁରା ଖାଲି ଥିଲା, କୌଣସି ପ୍ୟାସେଞ୍ଜର ନଥିଲେ। ତାପରେ ଡ୍ରାଇଭର କାଚକୁ ଖୋଲି ମୁଣ୍ଡ ଗଳାଇ ମୋତେ କହିଲା, ମ୍ୟାଡ଼ାମ୍, କୁଆଡ଼େ ଯିବେ? ଗାଡ଼ି ଫାଙ୍କା ଅଛି, ବସିଯାଆନ୍ତୁ। ମୁଁ କହିଲି, ଧନ୍ୟବାଦ ଭାଇ, କିନ୍ତୁ ମୁଁ ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ମୁଁ ସେଥିରେ ଯିବି। ତାପରେ ସେ କହିଲା, ମ୍ୟାଡ଼ାମ୍, ବସ୍ ଫସ୍ ଆଉ କିଛି ଆସିବନି। ଆପଣ ମୋ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିଦେବି। ତାର କଥାବାର୍ତ୍ତା ଶୈଳୀ ଟିକେ ମୋତେ ଅଜୀବ ଲାଗିଲା। ଏମିତି ଲାଗିଲା ସେ ମୋତେ ବାଧ୍ୟ କରୁଛି ତା ସହିତ ଯିବା ପାଇଁ। ମୁଁ କହିଲି, ବସ୍ ମିଳିବନି ମାନେ? ସେ କହିଲା, ଆପଣ ଜାଣିପାରୁନାହାନ୍ତି ରାତି କେତେ ହେଲାଣି ଓ ତା ଉପରେ ଏ ବର୍ଷା ରାତିରେ ଲୋକ ବି ଦେଖାଯାଉନାହାନ୍ତି, ବସ୍ କାହାକୁ ନେଇକି ଯିବ? ତା ନଜରିଆରୁ ଦେଖିବାରୁ ସେ ବି ଠିକ୍ କହୁଥିଲା। 9ଟାରୁ 9:30 ହେବ, କିନ୍ତୁ ଏ ପର୍ଯ୍ୟନ୍ତ ସେ ବସ୍ ଆସିନି। ତାପରେ ପୁଣି ସେ ଡ୍ରାଇଭର ମୋତେ ଡାକି କହିଲା, ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି? ଏଇଟା ଶେଷ ଗାଡ଼ି, ୟା ପରେ ଆଉ କୌଣସି ଗାଡ଼ି ନାହିଁ। ଯିବ ଯଦି ଆସ, ନହେଲେ ଏଇଠି ରାତି ସାରା ଛିଡ଼ା ହୋଇଥିବ। ଏହା କହି ସେ ଗାଡ଼ିକୁ ଦ୍ୱିତୀୟ ଥର ଷ୍ଟାର୍ଟ କଲା ଓ ମୋ ମୁହଁକୁ ଚାହିଁଲା। ମୁଁ ଏବେ ଦ୍ୱନ୍ଦ୍ୱରେ ଥାଏ, ମୁଁ ଯିବି ନା ଯିବିନି।
କ'ଣ ସୁନସାନ ରାତିରେ ଗୋଟେ ଟ୍ୟାକ୍ସି ଡ୍ରାଇଭର ସହ ଯିବା ମୋ ପାଇଁ ଠିକ୍ ହେବ? ବହୁତ ଭାବିଲା ପରେ ମୁଁ ଟ୍ୟାକ୍ସିର ପଛ ସିଟ୍ରେ ବସିଲି। ବର୍ଷା ଘଡ଼ଘଡ଼ି ଯୋଗୁଁ ସହରରେ ମୋବାଇଲର ଟାୱାର ବହୁତ କମ୍ ଆସୁଥିଲା। କେତେବେଳେ ଗୋଟେ ଖୁଣ୍ଟି ଆସୁଥିଲା ଓ କେତେବେଳେ ସମ୍ପୂର୍ଣ୍ଣ ଭାବେ ଲିଭି ଯାଉଥିଲା। ସେଥିରେ ମୁଁ ମୋ ମା ପାଖକୁ ଫୋନ୍ ଲଗାଇଲି। ଯାହା ହେଉ, କଟି କଟି ଫୋନ୍ଟି ଶେଷରେ ସଫଳତାର ସହିତ ମୋ ମାଆର ଫୋନ୍ ସହ କନେକ୍ଟ ହୋଇଗଲା। ତାପରେ ମୁଁ ମାଆକୁ କହିଲି, ମା, ମୋତେ ଗାଡ଼ି ମିଳିଗଲା, ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଯାଇ ଘରେ ପହଞ୍ଚୁଛି, ତମେ ବ୍ୟସ୍ତ ହୁଅନି। ହାଇୱେ ଉପରେ ଟ୍ୟାକ୍ସି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ବର୍ଷା ଯୋଗୁଁ ଦୂର ଯାଏ ଗାଡ଼ିର ଲାଇଟ୍ ପହଞ୍ଚି ପାରୁନଥାଏ। ରାସ୍ତାଘାଟ ଖାଲି କୁହୁଡ଼ି ପରି ଧୂଆଁ ଧୂଆଁ ଦେଖାଯାଉଥାଏ। ଗୋଟେ କଥା ମୋତେ ଜମା ଭଲ ଲାଗୁନଥିଲା। ସେ ଡ୍ରାଇଭର ରାସ୍ତାକୁ ଧ୍ୟାନ ନ ଦେଇ ବାରମ୍ବାର ପଛକୁ ବୁଲି ମୋତେ ଚାହୁଁଥାଏ ଓ ମୋତେ ବାରମ୍ବାର ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଥାଏ, ଯେପରି ମୋ ନାଁ କ'ଣ, ମୋ ଘରେ କିଏ କିଏ ଅଛନ୍ତି। ମୁଁ ତା'ର ପ୍ରଶ୍ନକୁ ଅଣଦେଖା କରି ୱିଣ୍ଡୋ କାଚ ଦ୍ୱାରା ବାହାରକୁ ଅନାଉଥାଏ। ବର୍ଷାର ଛିଟ ଆସି କାଚରେ ବାଡ଼େଇ ହୋଇ ତଳକୁ ଗଡ଼ି ଯାଉଥାଏ। ମୁଁ ମନେ ମନେ କହୁଥାଏ, ଏ ବର୍ଷା କମିବ କେତେବେଳେ? ତାପରେ ଡ୍ରାଇଭରକୁ କେହି ଜଣେ ଫୋନ୍ କଲା ଓ ତାପରେ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼ରେ ଲଗାଇଲା। ତାପରେ ସେ ଫୋନ୍ କାଟି ଗାଡ଼ିକୁ ପଛକୁ ବୁଲାଇଲା। ମୁଁ ତାକୁ ଏପରି କରିବାର ଦେଖି ତାକୁ ଅଟକାଇ ଏହାର କାରଣ ପଚାରିଲି। ସେ କହିଲା, ମ୍ୟାଡ଼ାମ୍, ହାଇୱେ ଉପରେ ଗୋଟେ ବଡ଼ ଟ୍ରକ୍ ଦୁର୍ଘଟଣା ହୋଇଛି। ମୋର ଗୋଟେ ସାଥୀ ଫୋନ୍ କରିଥିଲା। ତା କହିବା କଥା କି ରୋଡ଼ ପୁରା ଘଣ୍ଟାଏ ହେଲା ପୁରା ବ୍ଲକ୍ ଅଛି, କୌଣସି ଗାଡ଼ି ଆଗକୁ ଯାଇପାରୁନାହିଁ। ତାପରେ ମୁଁ କହିଲି, ଏବେ ମୁଁ ଘରକୁ କେମିତି ଯିବି? ସେ କହିଲା, ମ୍ୟାଡ଼ାମ୍, ଆଉ ଗୋଟେ ରାସ୍ତା ଅଛି। ଏଠାରୁ 2 କିଲୋମିଟର ପଛକୁ ଗଲେ ଜଙ୍ଗଲ ପଟ ଦେଇ ଗୋଟେ ରାସ୍ତା ପଡ଼ିବ। ଟିକେ ସମୟ ଲାଗିବ ବୁଲିକି ଗଲେ, କିନ୍ତୁ ଆମେ ସିଧା ଯାଇ ରାଜନଗରରେ ବାହାରିବା। ତାପରେ ମୁଁ ବ୍ୟସ୍ତ ହୋଇ କହିଲି, ନା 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 ନା, ସେ ରାସ୍ତା ଦେଇ ଯିବାର ଦରକାର ନାହିଁ, ତମେ ହାଇ ରୋଡ଼ ଉପରେ ଦେଇ ଚାଲ। ସେ ଟିକେ ଗମ୍ଭୀର ସ୍ୱରରେ କହିଲା, ମ୍ୟାଡ଼ାମ୍, ଆପଣ ମୋ କଥା ବୁଝିପାରିଲେନି ବୋଧେ। ଆଗରେ ରୋଡ଼ ଜାମ୍ ଅଛି। ଯେତିକି ସମୟ ଆମେ ଏଠି ଅପେକ୍ଷା କରିବା, ସେହି ସମୟ ଭିତରେ ଆମେ ସେହି ରାସ୍ତା ଦେଇ ସହରରେ ପହଞ୍ଚି ଯାଇଥିବା। ଆପଣଙ୍କର ଅସୁବିଧା କ'ଣ ହେଉଛି? ମୁଁ କ'ଣ ଆପଣଙ୍କୁ ଏକ୍ସଟ୍ରା ପଇସା ମାଗୁଛି? ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ଚାଲ। ତାପରେ ସେ 2 କିଲୋମିଟର ପଛକୁ ଆସିଲା ଓ ହାଇୱେ ଉପରୁ ଗାଡ଼ି ତଳକୁ ଗଡ଼ାଇଲା। ତାପରେ ଗାଡ଼ି ଜଙ୍ଗଲର ଅଣଓସାରିଆ ରାସ୍ତା ଦେଇ ଆଗକୁ ବଢ଼ିଲା। ରାସ୍ତା ବହୁତ ଡରାବନା ଲାଗୁଥିଲା। କିଛି କିଲୋମିଟର ଗଲା ପରେ ଡ୍ରାଇଭର ପୁଣି ଥରେ ଟ୍ୟାକ୍ସିକୁ ଅଟକାଇଲା। ତାକୁ ବାରମ୍ବାର ପ୍ରଶ୍ନ ପଚାରିବାକୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତାପରେ ସେ ଗାଡ଼ିରୁ ଓହ୍ଲାଇ ବର୍ଷାରେ ଭିଜି ଭିଜି ଜଙ୍ଗଲ ଭିତରକୁ ଚାଲିଗଲା। ତାର ଏପରି ଅଜବ ବ୍ୟବହାରକୁ ଦେଖି ମୋତେ ବହୁତ ଭୟ ଲାଗିଲା। ମୁଁ ଏକଲା ଗାଡ଼ିରେ ବସିଥାଏ। ବର୍ଷା ଠିପ୍ ଠିପ୍ ହୋଇ ଟ୍ୟାକ୍ସିର ଛାତରେ ପଡ଼ୁଥାଏ। ରାସ୍ତାର ଦୁଇ ପଟରେ ଗଛ ବୃକ୍ଷ ଛାଡ଼ିଦେଲେ ଆଉ କିଛି ବି ଦେଖାଯାଉନଥାଏ। ଆମକୁ ଛାଡ଼ିଦେଲେ ସେହି ରାସ୍ତାରେ କୌଣସି ଗାଡ଼ି ଯିବା ଆସିବା କରୁନଥାନ୍ତି। 10 ମିନିଟ୍ ପାଖାପାଖି ହୋଇଯାଇଥିଲା, ଏ ପର୍ଯ୍ୟନ୍ତ ସେ ଡ୍ରାଇଭର ଜଙ୍ଗଲରୁ ଫେରି ନଥିଲା। ମୋତେ ପ୍ରଥମେ ଲାଗିଲା କି ସେ ବାହାରକୁ ପରିସ୍ରା କରିବାକୁ ଯାଇଥିବ। ମୋ ମନ ଭିତରେ ବହୁତ ଭୟାନକ ଭୟାନକ ଚିନ୍ତାଧାରା ଆସୁଥାଏ। ମୁଁ ବାରମ୍ବାର ଫୋନ୍ରେ ସମୟକୁ ଦେଖୁଥାଏ। ସେହି ସମୟ ଭିତରେ ଜଙ୍ଗଲରେ ବିଲକୁଲ ବି ଫୋନ୍ରେ ନେଟୱାର୍କ ଆସୁନଥାଏ। 10 ମିନିଟ୍ ପରେ ସେହି ଡ୍ରାଇଭର ଜଙ୍ଗଲରୁ ବାହାରି ଆସିଲା। ତାପରେ ସେ ଆସି ତାର ଡ୍ରାଇଭିଂ ସିଟ୍ରେ ବସିଲା। ମୁଁ ଦେଖିବାରେ ସେ ଜଙ୍ଗଲ ଭିତରକୁ ଯିବା ପୂର୍ବରୁ ଗୋଟେ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲା, କିନ୍ତୁ ଏବେ ସେ ଗୋଟିଏ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଛି। ମୁଁ ମନେ ମନେ ଭାବୁଥାଏ, ଏଠି ହେଉଛି କ'ଣ? ସେ ତାର ଟି ସାର୍ଟ ଚେଞ୍ଜ କରିବାକୁ ଏତେ ସମୟ ଧରି ଜଙ୍ଗଲକୁ ଯାଇଥିଲା? ତାପରେ ସେ ଗାଡ଼ି ଷ୍ଟାର୍ଟ କଲା ଓ ତାପରେ ଆମେ ଆଗକୁ ବଢ଼ିଲୁ। ମୋତେ ତାର ଲକ୍ଷଣ ଦେଖି ଭାରି ଡର ଲାଗୁଥିଲା। ମୁଁ ତାର ଟି ସାର୍ଟ ଚେଞ୍ଜ କରିବା ବିଷୟରେ କିଛି ବି ପଚାରିଲି ନାହିଁ। ଚୁପଚାପ ମୋ ସିଟ୍ରେ ବସି ରହିଲି ଆଉ ଘରକୁ ଫୋନ୍ ଲଗାଇବା ପାଇଁ ଟ୍ରାଏ କଲି। ଜଙ୍ଗଲ ମଝିରେ ସେ ରାସ୍ତାରେ ଟାୱାରର ଗୋଟିଏ ଖୁଣ୍ଟି ବି ନଥାଏ। ଚୁପଚାପ ବସି ତାର ବକବାସ କଥା ଶୁଣିବା ଛଡ଼ା ଆଉ ମୋ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ତାପରେ ସେଠାରୁ 5-6 କିଲୋମିଟର ଗଲା ପରେ ରାସ୍ତାର କଡ଼ରେ ଗୋଟିଏ ଢାବା ପଡ଼ିଲା। ସେଇ ଢାବାକୁ ସାମ୍ନାରେ ଦେଖି ଡ୍ରାଇଭର ଗାଡ଼ି ନେଇ ତାର ସାମ୍ନାରେ ରଖିଲା। ତାପରେ ସେ ଡ୍ରାଇଭର ମୋ ଆଡ଼କୁ ଚାହିଁ କହିଲା, ମ୍ୟାଡ଼ାମ୍, ଥଣ୍ଡା ବହୁତ ଜୋରରେ ଲାଗୁଛି, ଚାଲନ୍ତୁ ମୋ ସାଥିରେ ଢାବାରେ ଗୋଟେ ଚା ଗିଲାସ ମାରିକି ଆସିବେ। ମୁଁ କହିଲି, ନା ନା, ସେସବୁର କିଛି ଆବଶ୍ୟକତା ନାହିଁ, ମୁଁ ଗାଡ଼ିରେ ବସିଛି, ତମେ ଯାଅ, ଶୀଘ୍ର ଆସିବ, ମୁଁ କାରରେ ଅପେକ୍ଷା କରୁଛି। ମୋର ଏପରି ହଠାତ୍ ମନା କରିବାରୁ ସେ କହିଲା, ମ୍ୟାଡ଼ାମ୍, ଆପଣ ବୋଧେ ହୁଏ ମୋ କଥାର ଅର୍ଥ ବୁଝିପାରିଲେନି। ଏ ଜଙ୍ଗଲ ଆପଣଙ୍କ ପାଇଁ ଠିକ୍ ନୁହେଁ, ଖାସ୍ କରି ତୁମ ପରି ଏକଲା ଝିଅମାନଙ୍କ ପାଇଁ, ଯାହାର କୌଣସି ଗୋଟେ ବନ୍ଧୁ ବି ନାହିଁ।
ତାର କଥାବାର୍ତ୍ତାର ଶୈଳୀ ମୋତେ କାହିଁ ଭାରି ଡରାଉଥିଲା। ମୁଁ ତାକୁ ମୋ ଆଖି ଦେଖାଇ କହିଲି, ତମେ କ'ଣ ମୋତେ ଡରାଇବା ପାଇଁ ଚେଷ୍ଟା କରୁଛ? ସେ କହିଲା, ଆପଣ ମୋତେ ଭୁଲ ଭାବୁଛନ୍ତି। ଦେଖ, ଏଇ ଜଙ୍ଗଲକୁ କେତେ ସୁନସାନ ଦେଖାଯାଉଛି। ଯଦି ଏହି ଜଙ୍ଗଲ ଭିତରୁ କେହି ଭୟାନକ ଜୀବ ବାହାରେ ଓ ସେ ତୁମକୁ ଏକଲା ଦେଖି ତୁମ ଉପରକୁ ଆକ୍ରମଣ କରେ, ତାହେଲେ ତୁମେ କ'ଣ କରିବ? ତା ନଜରିଆରୁ ଦେଖିଲେ ବି ସେ ବି ସତ କହୁଥିଲା। ଏଠି ଜଙ୍ଗଲ ମଝିଆ ମଝି ଏକୁଟିଆ ଗାଡ଼ିରେ ବସି ରହିବା ମୋ ପାଇଁ ବିପଦ। ସେଥିପାଇଁ ମୁଁ ବାଧ୍ୟ ହୋଇ ସେହି ଢାବା ଭିତରକୁ ତା ସହିତ ଗଲି। ସେ ଢାବାଟି ଅନ୍ୟ ଢାବାମାନଙ୍କ ଠାରୁ ବହୁତ ଅଲଗା ଥିଲା। ସେଠାରେ ପାଖାପାଖି 10ରୁ 12 ଜଣ ପୁରୁଷ ଲୋକ ଥିଲେ, କିନ୍ତୁ କାହାକୁ ଖାଇବାର ମୁଁ ଦେଖିପାରୁନଥିଲି। ସେମାନେ ସମସ୍ତେ ଛିଡ଼ା ହୋଇ ପରସ୍ପର ଭିତରେ ଗପସପ ହେଉଥିଲେ। ଯେମିତି ମୁଁ ଢାବା ଭିତରେ ପ୍ରବେଶ କରିଛି, ସେମିତି ସମସ୍ତଙ୍କ ନଜର ମୋ ଉପରେ ପଡ଼ିଲା। ତାପରେ ଡ୍ରାଇଭର ମୋତେ ଗୋଟେ କାଠର ଚେୟାର ଉପରେ ବସାଇଲା ଓ ସେ କିଚେନକୁ ଚା ଆଣିବାକୁ ଚାଲିଗଲା। ଢାବାରେ ଥିବା ସମସ୍ତ ଲୋକ ଏବେ ବି ମୋତେ ଦେଖୁଥିଲେ, ଯେମିତି ସେମାନେ କୌଣସି ଝିଅକୁ ପ୍ରଥମ ଥର ଦେଖୁଛନ୍ତି। ମୋତେ ସେମାନଙ୍କ ଏପରି ଅଜୀବ ବ୍ୟବହାର ବହୁତ ପରିମାଣରେ ଡରାଇ ଦେଉଥିଲା। ତାପରେ ଡ୍ରାଇଭର ଦୁଇଟି ଗ୍ଲାସ୍ ଚା ନେଇକି ଆସି ମୋ ଟେବୁଲ ଉପରେ ରଖିଲା। ଡ୍ରାଇଭର ସହିତ ତାର ପଛେ ପଛେ ଆଉ ଦୁଇ ଜଣ ଲୋକ ବି ଆସିଥିଲେ। ସେମାନେ ମୋ ଟେବୁଲ ଠାରୁ ଅଳ୍ପ ଦୂରରେ ଛିଡ଼ା ହୋଇଛନ୍ତି। ସେମାନେ ମୋ ଟେବୁଲ ଠାରୁ ଅଳ୍ପ ଦୂରରେ ଛିଡ଼ା ହୋଇଥାନ୍ତି। ସେମାନେ ବି ମୋତେ ଭଲ ଭଲ କରି ଅନାଉଥାନ୍ତି। ତାପରେ ଡ୍ରାଇଭର କହିଲା, ମ୍ୟାଡ଼ାମ୍, ହେଇ ନିଅନ୍ତୁ ଆପଣଙ୍କ ଚା। ମୁଁ ଭିତରୁ ବହୁତ ଡରିକି ଥିଲି। ମୁଁ ଏତେ ବି ବୋକି ନୁହେଁ। ମୁଁ ଜାଣିଥିଲି ଏଇଭଳି ଜାଗାରେ ଗୋଟେ ଏକୁଟିଆ ଝିଅମାନଙ୍କ ସହ କ'ଣ ହୁଏ। ନିଶ୍ଚୟ ସେମାନେ ମୋ ଚାହାରେ କୌଣସି ନିଦର ବଟିକା ମିଶାଇଥିବେ। ମୁଁ ସେମାନଙ୍କ ଖରାପ ଇରାଦାକୁ ଭଲ ଭାବରେ ବୁଝିପାରୁଥିଲି। ତାପରେ ଡ୍ରାଇଭର କହିଲା, ମ୍ୟାଡ଼ାମ୍, କ'ଣ ହେଲା? ଚାହା ଥଣ୍ଡା ହେଉଛି। ମୋ ହାତ ଥର ଥର ହେଉଥାଏ। ସେହି ଥରୁଥିବା ହାତରେ ମୁଁ ଚାହାର ଗିଲାସକୁ ଧରି ପାଟି ପାଖକୁ ଆଣିଲି। ମୁଁ ସେମାନଙ୍କ ଚେହେରାକୁ ଅନୁଧ୍ୟାନ କରୁଥାଏ। ଯେମିତି ମୁଁ ସେହି ଚାହା ଗିଲାସକୁ ଓଠରେ ଲଗାଇଛି, ସେତେବେଳେ ମୁଁ ଡ୍ରାଇଭର ପଛରେ ଛିଡ଼ା ହୋଇଥିବା ସେହି ଦୁଇ ଅଜଣା ଲୋକଙ୍କ ମୁହଁରେ ଅଲଗା ପ୍ରକାରର ଖୁସି ଦେଖିଲି। ମୋର ସନ୍ଦେହ ଠିକ୍ ଥିଲା। ସେମାନେ ମୋତେ ଜାଣି ଶୁଣି ଏଠାକୁ ଆଣିଛନ୍ତି। ତାପରେ ମୁଁ ଚାହାର ଗିଲାସକୁ ଟେବୁଲ ଉପରେ ରଖିଦେଲି ଓ ବାହାନା କରି ବାଥରୁମକୁ ଚାଲିଗଲି। ତାପରେ ବାଥରୁମର କବାଟକୁ ଭିତର ପଟୁ ଲକ୍ କରିଦେଲି ଓ ଫୋନକୁ ଲଗାଇବା ପାଇଁ ଚେଷ୍ଟା କଲି। ମୋର ଦୁର୍ଭାଗ୍ୟ, ସେଠାରେ ନେଟୱାର୍କର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ତାପରେ ମୁଁ ପୁରା ବିଚଳିତ ହେବାକୁ ଲାଗିଲି। ସେହି ସମୟରେ ମୁଁ କ'ଣ କରିବି, କ'ଣ ନାହିଁ, ମୁଁ କିଛି ବି ଚିନ୍ତା କରିପାରୁନଥାଏ। ତାପରେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ମୁଁ ସେମାନଙ୍କର ଭିଡ଼ିଓ କରିବାକୁ ଭାବିଲି। ଯଦି ଆଜି ମୋତେ କିଛି ହୋଇଯାଏ, ତାହେଲେ ଏଇ ଭିଡ଼ିଓ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବ। ମୁଁ ଚୁପଚାପ ବାଥରୁମର କବାଟକୁ ହାଲୁକା ଖୋଲି ସେମାନଙ୍କ ଭିଡ଼ିଓ କରିବାକୁ ଲାଗିଲି। ଭିଡ଼ିଓ ରେକର୍ଡ଼ିଂ ହେବା ଷ୍ଟାର୍ଟ ହୋଇଯାଇଥାଏ। ଯେମିତି ମୋର ଫୋନ୍ର ସ୍କ୍ରିନ୍ ଉପରେ ଆଖି ପଡ଼ିଛି, ସେତେବେଳେ ମୁଁ ଯାହା ଦେଖିଲି, ତାକୁ ଦେଖି ଭୟରେ ମୋ ଦେହ ଶୀତେଇ ଉଠିଲା। ସେମାନେ ଖାଲି ଆଖିରେ ଅଲଗା ଓ ଭିଡ଼ିଓରେ ଅଲଗା ଦେଖାଯାଉଥିଲେ। ସେ ଢାବାରେ ଯେତେ ଜଣ ଥିଲେ, ଭିଡ଼ିଓରେ ସମସ୍ତଙ୍କ ଚେହେରା ହଳଦିଆ ପଡ଼ିଯାଇଥିଲା ଓ ଆଖି ନାକ ଶୁଖି ଭିତରକୁ ପଶିଯାଇଥିଲା, ଯେମିତି ସେମାନେ କବରରୁ ଉଠିକି ଆସିଛନ୍ତି। ଏହା ଦେଖି ମୋତେ ଭୟରେ ଚିତ୍କାର କରିବାକୁ ଇଚ୍ଛା ହେଉଥାଏ, କିନ୍ତୁ ମୁଁ ପାଟିରେ ହାତ ଦେଇ ମୋର ନିଶ୍ୱାସକୁ ଭିତରେ ଦବାଇ ରଖିଲି। ଯଦି ମୁଁ ଏହି ବାଥରୁମରୁ ବାହାରି ସେମାନଙ୍କ ସାମ୍ନାକୁ ଯାଏ, ସେମାନେ ମୋର କ'ଣ କରିବେ ମୁଁ ଭାବିପାରୁନଥିଲି। ସେଇ ଢାବାରେ କେବଳ ଦୁଇଟି ମନୁଷ୍ୟ ଥିଲେ। ଗୋଟିଏ ହେଉଛି ମୁଁ ନିଜେ, ଆଉ ଗୋଟେ ହେଉଛି ସେଇ ଡ୍ରାଇଭର। ତାର ଚେହେରା ଭିଡ଼ିଓରେ ଦେଖିଛି ମୁଁ। ସେ ଗୋଟେ ମନୁଷ୍ୟ ଥିଲା। ମୋର ଏଠାକୁ ଆସିବା କୌଣସି ଇତ୍ତଫାକ ନଥିଲା। ଏସବୁ ପ୍ରଥମରୁ ମୋ ପାଇଁ ପ୍ଲାନ୍ କରି ରଖାଯାଇଥିଲା। ସେ ଢାବାର ସତ ଜାଣିଲା ପରେ ମୁଁ ସେଠାରୁ ଖସିବା ପାଇଁ ଯୋଜନା କଲି। ବାଥରୁମର ଝରକାରେ କାଚର ଡୋର୍ ଲାଗିଥିଲା। ଅନ୍ୟ କୌଣସି ବାଟ ନ ପାଇ ମୁଁ ସେହି ଛୋଟିଆ ଝରକା ପଟ ଦେଇ ବାହାରକୁ ବାହାରିଲି। ସେ ଝରକାରୁ ବାହାରି ମୁଁ ଢାବାର ପଛପଟେ ପହଞ୍ଚିଲି। ତାପରେ ଜୀବନ ବଞ୍ଚାଇବା ଚେଷ୍ଟାରେ ଜଙ୍ଗଲ ଭିତରକୁ ଦୌଡ଼ିକି ଚାଲିଗଲି। ଘଡ଼ଘଡ଼ି ବର୍ଷା ଆକାଶରୁ ବର୍ଷୁଥାଏ। ଗୋଡ଼ ଚାଖେଣ୍ଡେ କାଦୁଅରେ ବୁଡ଼ି ଯାଉଥାଏ। ସେଇଭଳି ଅବସ୍ଥାରେ ମୁଁ ଜଙ୍ଗଲକୁ ଚିରି ଆଗକୁ ବଢ଼ୁଥାଏ। ମୋର ଲକ୍ଷ୍ୟ ଥିଲା ସେହି ଢାବାରୁ ଯେତେ ଦୂର ହୋଇପାରିବ ସେତେ ଦୂରକୁ ଯିବା, ନହେଲେ ସେ ରାକ୍ଷସମାନେ ମୋର ଶିକାର କରିନେବେ। ମୋତେ ପ୍ରଥମେ ଜଙ୍ଗଲରେ ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚି ଘରକୁ ଫୋନ୍ କରିବାର ଥିଲା। ସେଇ ଆଶାରେ ମୁଁ ରାତି ଅଧରେ ଜଙ୍ଗଲ ମଝିରେ ଭଟକୁଥାଏ। ବାଟ ସାରା ମୁଁ ବୁଲି ବୁଲି ପଛକୁ ଚାହୁଁଥାଏ। କାହିଁକି କେଜାଣି ମୋ ମନକୁ ଏପରି ଲାଗୁଥିଲା ଯେମିତି ସେମାନେ ମୋ ପିଛା କରୁଛନ୍ତି। ଗୋଟିଏ ଅଜଣା ଭୟ ମୋ ପଛେ ପଛେ ଆସୁଥାଏ। ବହୁତ ସମୟ ପାଣି କାଦୁଅରେ ବୁଲି ବୁଲି ମୋତେ ଅନ୍ଧାର ରାତିରେ ଦୂରରୁ ଗୋଟିଏ ଆଲୋକ ଦେଖାଗଲା।
ସେଇ ଆଲୋକ ନଦୀ କୂଳରେ ଥିବା ଗୋଟେ ଛୋଟିଆ କାଠର ଘରୁ ଆସୁଥିଲା। ମୋ ଦେହରେ ଯେତିକି ବଳ ବଞ୍ଚିଥିଲା, ସେହି ବଳକୁ ଏକାଠି କରି ମୁଁ ସେଇ ଘର ମୁହାଁ ହେଲି। ମୋ ଦେହରେ ଯେତିକି ବଳ ବଞ୍ଚିଥିଲା, ସେ ସବୁକୁ ଏକାଠି କରି ମୁଁ ସେଇ ଘର ମୁହାଁ ହୋଇ ଦୌଡ଼ିବାକୁ ଲାଗିଲି। ମୋତେ ସେଠାରେ ଆଶାର ଗୋଟେ କିରଣ ଦେଖାଦେଲା। ତାପରେ ମୁଁ ସେ ଘରେ ପହଞ୍ଚି କବାଟକୁ ବାଡ଼େଇଲି। ରାତି ପାଖାପାଖି 2ଟା ଉପରେ ହେବ। ଗୋଟିଏ ବୁଢ଼ା ଲୋକ ହାତରେ ଗୋଟେ ଶିକାରୀ ବନ୍ଧୁକ ଧରି କବାଟକୁ ଫିଟାଇଲା। ମୁଁ ସେ ବୃଦ୍ଧ ଲୋକଟିକୁ ସାମ୍ନାରେ ଦେଖି ତା ଆଗରେ ମୁଁ ଆଣ୍ଠୁ ମାଡ଼ି ବସି ପଡ଼ିଲି ଓ ହାତ ଯୋଡ଼ି ତାକୁ ସାହାଯ୍ୟ ମାଗିଲି। ସେ ମୋର ଅବସ୍ଥା ଦେଖି ମୋତେ ତୁରନ୍ତ ତାର ଘର ଭିତରକୁ ଟାଣି ନେଲା। ମୋ କପଡ଼ା ଓଦାରେ ଜୁଡ଼ୁବୁଡ଼ୁ ହେଉଥାଏ ଓ ମୋ ଦେହ ଥଣ୍ଡା ଓ ଭୟରେ କମ୍ପୁଥାଏ। ତାପରେ ସେ ବୁଢ଼ା ଲୋକଟି ମୋତେ ଗୋଟେ ପାଣି ଗିଲାସ ଦେଇ ପଚାରିଲା, କ'ଣ ହୋଇଛି ଝିଅ ତୋର? ରାତି ଅଧରେ ତୁ ଏଠି କେମିତି ଆସିଲୁ? ମୁଁ କହିଲି, ଅଙ୍କଲ, ମୋତେ ଶୀଘ୍ର ଘରକୁ ଫୋନ୍ କରିବାକୁ ପଡ଼ିବ, ନହେଲେ ସେମାନେ ମୋତେ ଖୋଜି ପୁଣି ଥରେ ନେଇଯିବେ। ତାପରେ ସେ ବୁଢ଼ା କହିଲା, ଝିଅ, କ'ଣ ହେଇଛି? ଆରାମସେ ବସିକି ମୂଳରୁ ମୋତେ କହ। ତୁ ଏଠାରେ ସୁରକ୍ଷିତ ଅଛୁ। ତାପରେ ମୁଁ ଗୋଟେ ଚେୟାର ଉପରେ ସ୍ଥିର ହୋଇ ବସିଲି ଓ ସେ ଦେଇଥିବା ପାଣି ଗିଲାସକୁ ସବୁଯାକ ପିଇଗଲି। ତାପରେ ଆରମ୍ଭରୁ ଶେଷ ଯାଏ ସବୁ କଥା କହିଲି, କେମିତି ସେଇ ଡ୍ରାଇଭର ମିଛ କହି ମୋତେ ତାର ଜାଲରେ ଫସାଇଦେଲା। ତାପରେ ମୋତେ ସେ ଗୋଟେ ଢାବାକୁ ନେଇଗଲା, ଯେଉଁଠାରେ ମୁର୍ଦ୍ଦା ଲୋକମାନେ ମଣିଷ ରୂପରେ ବୁଲୁଥିଲେ। ଢାବା କଥା ଶୁଣି ସେ ବୁଢ଼ା ଲୋକ ମୋତେ କହିଲା, ଝିଅରେ, ଏଠି ଦୂର ଦୂର ଯାଏ କୌଣସି ଢାବା ନାହିଁ। ଆଉ ତୁ ଯେଉଁ ମୁର୍ଦ୍ଦା ଲୋକଙ୍କ କଥା କହୁଛୁ, ସେମାନେ ମୁର୍ଦ୍ଦା ନୁହନ୍ତି। ସେମାନେ ହେଉଛନ୍ତି ଗୋଟେ ଗୋଟେ ନର ପିଶାଚ। ସେମାନଙ୍କ ଘର ଏଇ ଜଙ୍ଗଲ ଭିତରେ। ସେମାନେ ଲୋକଙ୍କୁ ବୋକା ବନେଇ ଜଙ୍ଗଲକୁ ନେଇ ଆସନ୍ତି ଓ ତାପରେ ସେମାନେ ସାଙ୍ଗ ହୋଇ ଲୋକଙ୍କୁ ମାରି ତାଙ୍କର ରକ୍ତ ପିଇ ତାଙ୍କୁ ଏଇ ଜଙ୍ଗଲରେ ଫୋପାଡ଼ି ଦିଅନ୍ତି। ସବୁଠାରୁ ଡରିବାର କଥା ଏଇଟା ଯେ ସେମାନେ ଯାହା ଦେହରେ ଦାନ୍ତ ଲଗାନ୍ତି, ସେମାନଙ୍କ ଦେହକୁ ତାଙ୍କ ବିଷ ଚାଲିଯାଏ, ଯାହାଦ୍ୱାରା ସେମାନେ ବି ଗୋଟେ ପିଶାଚ ପାଲଟି ଯାଆନ୍ତି ଓ ସେମାନେ ବି ସେଇଆ କରନ୍ତି ଯାହା ସେମାନଙ୍କ ସାଥିରେ ଘଟିଛି। ଏହିପରି ଭାବେ ପିଶାଚଙ୍କର ବଂଶ ବଢ଼ିଥାଏ। ସେ ବୁଢ଼ା ମୁହଁରୁ ଏପରି କାହାଣୀ ଶୁଣି ମୋର ଡର ଦୁଇଗୁଣା ହୋଇଗଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନଥିଲି। ମୁଁ କହିଲି, ଅଙ୍କଲ, ତମେ କିଏ? ତମେ ଏତେ ସବୁ କଥା କେମିତି ଜାଣିଲ? ଆଉ ତମେ ଏସବୁ କଥା ଜାଣିବି ଏଠି କ'ଣ ପାଇଁ ରହିଛ? ତାପରେ ସେ ବୁଢ଼ା ଲୋକଟି ଯାହା ମୋତେ ଉତ୍ତର ଦେଲା, ତାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲା, ମୁଁ ବି ସେମାନଙ୍କ ମଧ୍ୟରୁ ଜଣେ, କିନ୍ତୁ ତୁମକୁ ଭୟ କରିବା ଦରକାର ନାହିଁ। ମୁଁ ମଣିଷ ରକ୍ତ ପିଇବା ଛାଡ଼ି ଦେଇଛି। ତାପରେ ମୁଁ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚିଗଲି ଆଉ କହିଲି, ତୁମେ ସତ କହୁଛ ବୋଲି ମୁଁ କେମିତି ବିଶ୍ୱାସ କରିନେବି? ତାପରେ ସେ ବୁଢ଼ା ଲୋକଟି ମୋତେ ତାହାର ଦୁଇ ଦାନ୍ତ ଦେଖାଇଲା। ତାର ପାଟିରେ ଉପର ଆଉ ତଳେ ଦୁଇଟି ରାକ୍ଷସ ପରି ବଡ଼ ବଡ଼ ଦାନ୍ତ ଥିଲା। ସେ ଦାନ୍ତକୁ ଦେଖି ମୋତେ ବୁଢ଼ା ଲୋକଟିର କଥାରେ ଟିକେ ବିଶ୍ୱାସ ହେବାକୁ ଲାଗିଲା। ଯାହା ସବୁ ମୋ ଆଖି ସାମ୍ନାରେ ହେଉଥିଲା, ସେସବୁ ମୋର ବୁଝିବାରେ ବହୁତ ବାହାରେ ଥିଲା। ମୁଁ ସ୍ୱପ୍ନରେ ବି ଭାବିନଥିଲି କି ଦିନେ ମୋର ସାମାନ୍ୟ ଜୀବନ ଏମିତି ବଦଳିଯିବ ଓ ମୋ ପଛରେ ପୌରାଣିକ ଯୁଗର ରାକ୍ଷସ ପଡ଼ିଯିବେ, ଯାହାର କାହାଣୀ କେବେ ମୁଁ ପିଲାବେଳେ ମୋ ଜେଜେମା ମୋତେ ଶୁଣାଉଥିଲା। ତାପରେ ମୁଁ ସେ ବୁଢ଼ାକୁ ଏହି ଜଙ୍ଗଲରୁ ବାହାରକୁ ବାହାରିବା ପାଇଁ ବାଟ ପଚାରିଲି। ସେ ମୋତେ ଚେତାବନୀ ଦେଇ କହିଲା କି ଏବେ ରାତିରେ ମୁଁ କୁଆଡ଼େ ବି ଯାଇପାରିବି ନାହିଁ। ଏହି ଜଙ୍ଗଲ ସାରା ସେମାନେ ବୁଲୁଛନ୍ତି। ମୋତେ ସକାଳ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦିନରେ ପିଶାଚମାନେ ଖରାକୁ ବାହାରନ୍ତି ନାହିଁ। ଏହା ଜାଣିଲା ପରେ ମୁଁ ସେହି ବୁଢ଼ା ଲୋକର ଘରେ ରହିବାକୁ ନିଷ୍ପତ୍ତି ନେଲି। ୟା ଛଡ଼ା ମୋ ପାଖରେ କୌଣସି ବିକଳ୍ପ ନଥିଲା। ସକାଳ ହେବାକୁ 3 ଘଣ୍ଟା ବାକି ଥିଲା। ମୋତେ ଖାଲି 3 ଘଣ୍ଟା ଯେମିତି ସେମିତି କରି ଏହି ଘର ଚାରିକାନ୍ଥ ଭିତରେ କଟେଇବାର ଥିଲା। ତାପରେ ସକାଳୁ ମୁଁ ମୋ ଘରକୁ ଚାଲିଯିବି। ଏହିସବୁ କଥା ଭାବି ଭାବି ମୋ ଆଖି ଲାଗିଗଲା ଓ ମୁଁ ଗଭୀର ନିଦରେ ଶୋଇପଡ଼ିଲି। ତାପରେ ସକାଳ ହେଲା ଓ ମୋ ନିଦ ଭାଙ୍ଗିଲା। ନିଦରୁ ଉଠିଲା ପରେ ମୁଁ ଦେଖିଲି, ମୁଁ ଗୋଟିଏ ଭଙ୍ଗା ଘର ଭିତରେ ଶୋଇଥିଲି, ଯାହାର ଛାତରେ ଗୋଟିଏ ବଡ଼ କଣା ଥିଲା। ନିଦରୁ ଉଠି ପ୍ରଥମେ ମୁଁ ମୋ ମୋବାଇଲରେ ଟାଇମ୍ ଦେଖିଲି। ଦିନର 11ଟା ବାଜି ଯାଇଥିଲା। ଘରର ବାହାରକୁ ଆସି ମୁଁ ଜାଣିପାରିଲି କି ଏଟା ତ ସେଇ ଘର, ଯେଉଁ ଘରେ ମୁଁ କାଲି ରାତିରେ ଶୋଇଥିଲି। କିନ୍ତୁ ଏଟା କାଲି ରାତିରେ ପୁରା ନୂଆ ଭଳି ଲାଗୁଥିଲା ଓ ସକାଳୁ ଏମିତି ଲାଗୁଛି ଯେମିତି ବର୍ଷ ବର୍ଷ ହେବ ଏଠି କେହି ରହୁନାହାନ୍ତି। ସକାଳୁ ବର୍ଷା ପୁରା କମିଯାଇଥିଲା, ସେଥିଲାଗି ମୋ ଫୋନ୍ରେ ଫୁଲ୍ ଟାୱାର ଥିଲା। ମୁଁ ଯେମିତି ସେମିତି କରି ସାହାଯ୍ୟ ମାଗି ସେଇ ଜଙ୍ଗଲରୁ ବାହାରକୁ ଆସିଲି ଓ ରାସ୍ତା ବାଟ ଦେଇ ଘରେ ପହଞ୍ଚିଲି। ଘରେ ମୋତେ ଦେଖି ମୋ ମା ଚିତ୍କାର କରିବାକୁ ଲାଗିଲା। ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହୋଇଥିଲା ଓ ଜଙ୍ଗଲରେ ଦୌଡ଼ିଲା ବେଳେ କଣ୍ଟା ଝଣ୍ଟାରେ ଲାଗି ମୋ କପଡ଼ା କିଛି କିଛି ଜାଗା ଚିରି ଯାଇଥିଲା ଓ ଦେହ ସାରା ଜଙ୍ଗଲର ମାଟି ଗୋଳେଇ ହେଉଥିଲା। ମୋ ମା ବାରମ୍ବାର ମୋତେ ପ୍ରଶ୍ନ କରୁଥାଏ କି ମୁଁ ରାତି ସାରା କେଉଁଠି ଥିଲି। ମୁଁ ତାକୁ ଏ ସମୟରେ ସତ କହିବା ଠିକ୍ ଭାବିଲି ନାହିଁ। ତାପରେ ମୁଁ ବାଥରୁମ୍ରେ ନିଜକୁ ସଫା କରିବା ପାଇଁ ଚାଲିଗଲି। ଗାଧୋଇ ସାରି ଆଇନା ସାମ୍ନାରେ ଚେହେରା ଦେଖିଲା ବେଳେ ମୋତେ ମୋର ବେକରେ ଦୁଇଟି ନାଲି ନାଲି ଚିହ୍ନ ଦେଖାଦେଲା। ସେଇ ଚିହ୍ନ ଭିତରୁ ଟିକେ ଟିକେ ରକ୍ତ ବାହାରୁଥାଏ। ଯେମିତି ମୁଁ ଆଇନା ଆଗରେ ଚୁଟିକି ବେକରୁ କରେଇ ଦେଇଛି, ସେତେବେଳେ ମୋତେ ପୁରା ମୋ ବେକରେ କାମୁଡ଼ିବାର ଚିହ୍ନ ଦେଖାଗଲା। ସେ ଚିହ୍ନକୁ ନିଜ ବେକରେ ଦେଖି ମୋ ହୃଦୟ ସ୍ପନ୍ଦନ କିଛି ସମୟ ପାଇଁ ଅଟକିଗଲା। ଏବେ ମୁଁ ସବୁ ଘଟଣା ବୁଝିପାରୁଥିଲି। ସେ ବୃଦ୍ଧ ଲୋକ, ସେ ମୋତେ ଆରମ୍ଭରୁ ମିଛ କହୁଥିଲା। ସେ ମୋର ପାଣି ଗିଲାସରେ ନିଦର କୌଣସି ବଟିକା ମିଶାଇ ଦେଇଥିଲା, ଯାହାଦ୍ୱାରା ମୁଁ ତା ଘର ଭିତରେ ଗଭୀର ନିଦରେ ଶୋଇପଡ଼ିଥିଲି। ତାପରେ ସେ ମୋ ଅଚେତ ଅବସ୍ଥାରେ ମୋର ଫାଇଦା ଉଠାଇ ମୋ ଦେହରୁ ରକ୍ତ ଶୋଷିଛି। ମୁଁ ଭୁଲ କଲି। ମୋତେ ତା ଘରୁ ସେହି ପାଣି ଗିଲାସ ପିଇବାର ନଥିଲା। ପିଶାଚମାନେ କାହାର ନୁହନ୍ତି। ସେମାନେ ଛଳନା ଓ ଧୋକା ଦେବା ପାଇଁ ଗୋଟେ ସେକେଣ୍ଡ ବି ଭାବିବେ ନାହିଁ। ଏହି ଘଟଣାକୁ ଆଜିଠାରୁ 15 ଦିନ ବିତିଗଲାଣି। ସେ ବୁଢ଼ା ପିଶାଚଟି ମୋତେ ଗୋଟିଏ କଥା ସତ କହିଥିଲା କି ଗୋଟିଏ ପିଶାଚର କାମୁଡ଼ାରେ ଏତେ ବିଷ ଥାଏ ଯେ ସେ ବିଷ ଗୋଟିଏ ସାଧାରଣ ମଣିଷକୁ ବି ପିଶାଚରେ ପରିଣତ କରିଦିଏ। ଏହି 15 ଦିନ ଭିତରେ ମୁଁ ମୋ ଶରୀରରେ ଅନେକ ପରିବର୍ତ୍ତନକୁ ଲକ୍ଷ୍ୟ କରୁଛି। ମୋତେ ଲାଗୁଛି ମୁଁ ବି ଧୀରେ ଧୀରେ ସେମାନଙ୍କ ପରି ଗୋଟେ ଭୟାନକ ଜୀବରେ ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ଏହି ବିମାରୀରୁ ରକ୍ଷା ପାଇବା ପାଇଁ ବହୁତ ସାରା ମେଡ଼ିସିନର ବ୍ୟବହାର କରିସାରିଲିଣି, କିନ୍ତୁ କୌଣସି ମେଡ଼ିସିନ ପିଶାଚର ବିଷକୁ କାଟିପାରୁନି। ଆଉ କିଛି ଦିନ ପରେ ହୋଇପାରେ ମୁଁ ମରିଯାଇପାରେ, ନହେଲେ ଗୋଟେ ରାକ୍ଷସରେ ପରିବର୍ତ୍ତନ ହୋଇଯାଇପାରେ, ମୁଁ ଜାଣିନି। କିନ୍ତୁ ଯେଉଁମାନେ ଏହି କାହାଣୀ ପଢ଼ୁଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ କି ରାଜନଗର ମଝିରେ ପଡ଼ୁଥିବା ଜଙ୍ଗଲ ମଝି ଦେଇ କେବେ ହେଲେ ଯାତ୍ରା କରିବେ ନାହିଁ, ନହେଲେ